ବିଜେଡି କାହିଁକି ମାନୁନି ବର୍ତ୍ତମାନ ସମୟରେ କି ବିକ୍ରମ ପଣ୍ଡା ଯାହାକୁ ଆରେଷ୍ଟ କରାଯାଇଛି, ସିଏ ପ୍ରକୃତରେ ଏଥିରେ ଇନଭଲ୍ଭ ଅଛନ୍ତି? କ'ଣ ଆଧାର ରହିଛି ବିଜେଡିର?
ନାଇଁ, ଦେଖନ୍ତୁ, କେବଳ ବିଜୁ ଜନତା ଦଳ ନୁହେଁ, ମୁଁ ଭାବୁଛି ସମଗ୍ର ଓଡ଼ିଶାବାସୀ ମଧ୍ୟ ଏଇ ଯେଉଁ କଥାଟିକୁ ଗ୍ରହଣ କରିପାରୁନାହାନ୍ତି। ବିଶେଷ କରିକିରି ମୁଁ, ଆପଣ ଜାଣିଛନ୍ତି ଯେ ମୁଁ ନିଜେ ଜର୍ଣ୍ଣାଲିଷ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛି ଏବଂ ଲମ୍ବା ସମୟ ଆଜ୍ ଏ ଜର୍ଣ୍ଣାଲିଷ୍ଟ କାମ କରିଛି। ଏମିତି ବହୁ ହାଇ ପ୍ରୋଫାଇଲ୍ ମର୍ଡ଼ରର ପ୍ରେସ୍ କନଫରେନ୍ସ ମୁଁ ଆଟେଣ୍ଡ କରିଛି ଏବଂ ଆଜି ଯେଉଁ ପ୍ରେସ୍ କନଫରେନ୍ସ ଥିଲା, ଯେଉଁଟା ବ୍ରହ୍ମପୁର ଏସ୍ପି ଆପଣଙ୍କର ଶ୍ରବଣା ବିବେକଙ୍କର, ସେଇ ପ୍ରେସ୍ ମିଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆଶା କରାଯାଉଥିଲା ଯେ କି ଯେ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ରରେ ଜଣେ ପଲିଟିକାଲି ଇମ୍ପୋର୍ଟାଣ୍ଟ ପର୍ସନ୍ସକୁ ସିଏ ଆରେଷ୍ଟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଉତ୍ତରଦାୟିତ୍ୱ ସେ ପୂରଣ କରିବେ ଏବଂ ସିଏ ସ୍ପଷ୍ଟ ଭାବରେ ତାଙ୍କର ଯେଉଁ ଯେ ବିକ୍ରମ ପଣ୍ଡା ଏବଂ ଅନ୍ୟ ଯେଉଁ ପଲିଟିକାଲ ଲୋକମାନଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କର କ'ଣ ଲିଙ୍କ ଅଛି ଏଇ ଯେଉଁ କେସ୍ରେ, ତାର ନିଶ୍ଚିତ ଭାବରେ ପ୍ରମାଣର ସମ୍ୟକ ସୂଚନା ଦେବେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ସିଏ ଗୋଟିଏ ପଦ ବା ମାନେ ଗୋଟିଏ ବିନ୍ଦୁ ମଧ୍ୟ ପ୍ରମାଣ ସିଏ ରଖିପାରିନାହାନ୍ତି। ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କଥାବାର୍ତ୍ତା ହେଉଥିଲି ଏଇ ପ୍ରେସ୍ ମିଟ୍ ସରିବା ପରେ, ଯେଉଁ ଆମର ପୂର୍ବତନ କଲିଗମାନଙ୍କ ସାଙ୍ଗରେ କଥା ହେଉଥିଲି, ସେମାନେ ମଧ୍ୟ 100% ସେଇ କଥା କହିଲେ ଯେ କି ଯେ ଏସ୍ପି ଯେଉଁ ଯେତେ ଗୁଡ଼ିଏ ବିନ୍ଦୁ ରଖିଛନ୍ତି, ସେଗୁଡ଼ିକ ବଡ଼ ଦୁର୍ବଳ ଯୁକ୍ତି ରଖିଛନ୍ତି। ଏହାକୁ ନେଇକି ଆମର ଯେଉଁ ଲମ୍ବା ଅନୁଭୂତି ଅଛି, ଆକୁ ବିଶ୍ୱାସ କରା ନଯାଇପାରେ ଯେ ଜଣେ ଏ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ରରେ ଇଏ ଜଣେ ଗୋଟେ କନସ୍ପିରେଟର ଭାବରେ ତାଙ୍କୁ ଯେଉଁ ନେଇଛନ୍ତି ବିକ୍ରମ ପଣ୍ଡାଙ୍କୁ, ଏଇଟା ଗ୍ରହଣୀୟ ହେବ ବୋଲି। କାହିଁକି ନା ଆପଣ କୌଣସି ସେ ତଥ୍ୟ ଦେଇନାହାନ୍ତି। ଗୋଟେ ତୁମ୍ବି ତୁଫାନ କରିବା ପାଇଁ କହିଛନ୍ତି 50 ଲକ୍ଷ ଟଙ୍କାର ଡିଲ୍ ହେଲା। କିନ୍ତୁ ଯଦି 50 ଲକ୍ଷ ଟଙ୍କାର ଯେଉଁଠି ଡିଲ୍ ହେଇଥାଏ, ଆପଣ ସେଠି ଦେଖିବେ ସବୁବେଳେ ଗୋଟେ ମନି ଟ୍ରେଲ୍ ଖୋଜାଯାଏ ଯେ ପଇସା କିଏ ଦେଲା, କୋଉଠି ଦେଲା, କାହା ମାଧ୍ୟମରେ ଦେଲା, କାହା କେତେ ହାତ ହେଇକି ସେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ବା ଯେଉଁମାନେ ସାର୍ପ ସୁଟର ଥିଲେ, ତାଙ୍କ ପାଖରେ କେମିତି ପହଞ୍ଚିଲା, କୋଉଠୁ ଜାଣିଲେ ଯେ କି ସେ 50 ଲକ୍ଷ ହେଇଛି, ସେଟା 2 କୋଟି କାହିଁ ନୁହେଁ କି 20 ଲକ୍ଷ କାହିଁକି ନୁହେଁ। ଏଇ ଯେଉଁ ତଥ୍ୟ ଅଛି, ସେ ତଥ୍ୟ ବିଷୟରେ ସମ୍ୟକ ସୂଚନା ମଧ୍ୟ ସେ ଦେଇପାରିନାହାନ୍ତି ଏବଂ ଗୁଡ଼ାଏ ଆଜମ୍ପସନ୍ କରିଛନ୍ତି। ଯେଉଁ କଥାଟି ସେ କହୁଛନ୍ତି ଯେ କି ଯେ ଗୋଟେ ମିଥ୍ୟା ସତ୍ୟପାଠ ମାମଲା ହେଇଛି ଯେଉଁ ବ୍ରହ୍ମପୁର ଏମଏଲଏଙ୍କ ବିରୋଧରେ, ସେ ଯେଉଁ ମାମଲାଟି ହେଇଛି, ସେ ମାମଲାଟିର ଯେଉଁ କେସ୍ ଜଣେ ରୁଜୁ କରିଛନ୍ତି ଏବଂ ତାକୁ ଇଏ ଏକ୍ସପେନ୍ସେସ୍, ଯେଉଁ ଆଡ଼ଭୋକେଟଙ୍କ ଏକ୍ସପେନ୍ସେସ୍ ଅଛି, ସିଏ ୟାକୁ ବର୍ନ କରୁଥିଲେ। ମୁଁ ଜାଣିବାକୁ ଚାହୁଁଛି ଯେ କି ସେଇ ମାମଲାରେ ଯେ ସେ ମାମଲାରେ ସେ ପଇସା ଯଦି ବି ଦଉଥିଲେ କି ନାହିଁ ଥିଲେ, ତାର ବି ପ୍ରମାଣ ରଖିନାହାନ୍ତି। କିନ୍ତୁ କଥା ହେଉଛି, ଯଦି ବି ଦଉଥିଲେ, ସେ ମାମଲା ଗୋଟେ ଭିନ୍ନ ମାମଲା ଆଉ ପୀତବାସ ପଣ୍ଡାଙ୍କର ହତ୍ୟା ମାମଲା ଗୋଟେ ଭିନ୍ନ ମାମଲା। ଇଏ ମାମଲା ସାଙ୍ଗରେ ପୀତବାସ ପଣ୍ଡାଙ୍କର କ'ଣ ସମ୍ପୃକ୍ତି ରହିଛି ଆଉ ପୀତବାସ ପଣ୍ଡାଙ୍କର କ'ଣ ଅଛି? ପୀତବାସ ପଣ୍ଡା ତ ପ୍ରତିପକ୍ଷ ଓକିଲ ନଥିଲେ କି କୌଣସି ଜିନିଷ ପୀତବାସ ପଣ୍ଡାଙ୍କ ତା ଭିତରେ ଲିଙ୍କ ନାହିଁ। ତେଣୁକରି କୌଣସି ବି ଜାଗାରେ ଯେତେବେଳେ ମଧ୍ୟ ଏଭଳିଆ ଦେଖିବାକୁ ମିଳିଛି ଯେ ସାମ୍ବାଦିକମାନେ ଯେତେବେଳେ ଶ୍ରବଣା ବିବେକକୁ, ଏସ୍ପିଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ପାଟି ଥଙ୍ଗେଇ ଥଙ୍ଗେଇ ହେଉଛନ୍ତି, ସେ ଗୋଟେ ସ୍ପଷ୍ଟ ଉତ୍ତର ରଖିପାରୁନାହାନ୍ତି।
ମତେ କୁହନ୍ତୁ, ଆପଣ ତ ନିଜେ ଜର୍ଣ୍ଣାଲିଷ୍ଟ ଥିଲେ, କିନ୍ତୁ କାହିଁକି ଟାଣି ଓଟାରି ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କୁ ସେଥିରେ କ'ଣ କାରଣ?
ନାଇଁ, ଦେଖନ୍ତୁ, ଯୋଉଟା ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏଇଟା ଦେଖନ୍ତୁ, ଗୋଟିଏ ବାଇ ଇଲେକ୍ସନ ହେବାକୁ ଚାହୁଁଛି ଉପନିର୍ବାଚନରେ, ଗୋଟେ ବିଜେପି ବର୍ତ୍ତମାନ ଭୟଭୀତ ରହିଛି ଯେ ନିର୍ବାଚନ ଫଳାଫଳ ତାଙ୍କ ପାଇଁ ନେଗେଟିଭ ଯାଇପାରେ। ଯେଉଁ ପ୍ରକାରର ନାଟକବାଜି କରିଛନ୍ତି, ଜୟ ଢୋଲକିଆଙ୍କୁ ତାଙ୍କ ସପକ୍ଷକୁ ନେଇକି ତାଙ୍କୁ ପ୍ରାର୍ଥୀ କରିଛନ୍ତି, ତାପରେ ତାଙ୍କର ଯଦି ନିର୍ବାଚନରେ ପରାଜୟ ହେଉଛି, ତାଙ୍କ ପାଖରେ କୌଣସି ପ୍ରକାରର ଏକ୍ସକ୍ୟୁଜ ନାହିଁ ଯେ କହିବାକୁ ଯେ ଆମେ ହଁ ଏଇଥିପାଇଁ ଆମେ ନିର୍ବାଚନ ହାରିଗଲୁ। କିନ୍ତୁ ବର୍ତ୍ତମାନ ସେ ଏଇଭଳିଆ ଗୋଟେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଗୋଟେ ଘୃଣ୍ୟ କାର୍ଯ୍ୟ କରିଛନ୍ତି, ଗୋଟେ ଅପଚେଷ୍ଟା କରିଛନ୍ତି। ସେ ଦିଟା ଯାକ ଜିନିଷ ହବ, ଦେଖିବେ ଆପଣ ନିର୍ବାଚନରେ ବି ପରାଜୟ ହେବେ ଏବଂ ଏ ଯୋଉ କାର୍ଯ୍ୟ କରିଛନ୍ତି
ଇଲେକ୍ସନ ପାଇଁ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସକୁ ଏମିତି ଯଦି ସଲ୍ଭ କରିବେ, ତାହେଲେ ଭାବନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ତ ବିଗିଡ଼ିଯିବ।